ଦେଶରେ କରୋନାର ଦ୍ୱିତୀୟ ଲହରୀ ଭିତରେ ସଂକ୍ରମଣ ନେଇ ଆଜି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି କେନ୍ଦ୍ର ସରକାର। କରୋନା ରୋଗରେ ଦେଶରେ ଯେତିକି ଲୋକଙ୍କର ମୃତ୍ୟୁ ହୋଇଛି, ସେଥିରୁ 88% ମୃତ୍ୟୁ 45 ବର୍ଷରୁ ଅଧିକ ବୟସ୍କ ଲୋକଙ୍କର ହୋଇଛି। ଅର୍ଥାତ୍ ଏହି ବୟସ ବର୍ଗରେ ମୃତ୍ୟୁର ପ୍ରତିଶତ ହେଉଛି 2.85। ଆଉ ସବୁଠାରୁ ଅଧିକ ସଙ୍କଟଜନକ ସ୍ଥିତିରେ ରହିଛି ମହାରାଷ୍ଟ୍ର ଆଉ ପଞ୍ଜାବ। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 31,855 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହା ସବୁଠାରୁ ଅଧିକ ଦୈନିକ ସଂକ୍ରମଣ। ପଞ୍ଜାବରେ ଜନସଂଖ୍ୟା ତୁଳନାରେ ଆକ୍ରାନ୍ତଙ୍କ ସଂଖ୍ୟା ଢେର ଅଧିକ। ଏପଟେ ହରିୟାଣାରେ ଯେତେବେଳେ ହୋଲି ପର୍ବ ପାଳନକୁ ନିଷିଦ୍ଧ କରାଯାଇଛି, ସେତିକିବେଳେ କରୋନା ଚିନ୍ତା ବଢ଼ୁଛି। ଦିଲ୍ଲୀ ଆଉ ମୁମ୍ବାଇ ଭଳି ମହାନଗରରେ ହୋଲି ପାଳନ ଉପରେ କଟକଣା ଲଗାଯାଇଛି। ଆଉ ଏହାରି ଭିତରେ ସମସ୍ତ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅତିରିକ୍ତ ସଚିବ। ହୋଲିରୁ ଇଦୁଲ ଫିତର ଯାଏ ଭିଡ଼ ଉପରେ କଟକଣା ଲଗାଇବା ପାଇଁ ପରାମର୍ଶ ଦିଆଯାଇଛି। ଭିଡ଼ କମାଇବା ପାଇଁ ସ୍ଥାନୀୟ ପ୍ରଶାସନ ପଦକ୍ଷେପ ନେବେ ବୋଲି ଚିଠିରେ କୁହାଯାଇଛି। ଦୈନିକ କରୋନା ସଂକ୍ରମଣ ବଢ଼ି ଚାଲିଥିଲା ବେଳେ ଭିଡ଼କୁ ନିୟନ୍ତ୍ରଣ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଗୋଟିଏ ଦିନରେ ଦେଶରେ 47,262 ନୂଆ ମାମଲା ଆସିଛି। ଦର୍ଶକ ବନ୍ଧୁ, ଏ ହେଉଛି କରୋନା ସମ୍ପର୍କରେ ଆଜିର ତଥ୍ୟ। ନିଶ୍ଚିତ ଭାବରେ ଆମର ନଜର ରହିବ ଯେ କରୋନା ମିଟର କେଉଁଭଳି ଭାବରେ ଆଗକୁ ଯାଉଛି ଏବଂ ସରକାର କିଭଳି ଏହାକୁ ନିୟନ୍ତ୍ରଣ କରୁଛନ୍ତି।